ଚଳିତ ଥର ଏକ କାଳ୍ପନିକ ତୋରଣରେ ଶୋଭା ପାଇବେ ଜଗତଜନନୀ ଦୁର୍ଗତି ନାଶିନୀ ମା ଦଶଭୁଜା। ଶହୀଦ ନଗର ଦୁର୍ଗାପୂଜା ସମିତି ଦ୍ୱାରା ଆୟୋଜିତ ଦୁର୍ଗାପୂଜା ଚଳିତ ଥର 47 ବର୍ଷରେ ପଦାର୍ପଣ କରିଛି। ଚଳିତ ଥର ଏକ ନୂଆ ଥିମ୍ରେ ତୋରଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଜନସମାଗମ ବୃଦ୍ଧି ପାଇବା ଲକ୍ଷ୍ୟ ରଖି ସମିତି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକା ଗୁରୁତ୍ୱ ଦିଆଯାଇଛି। ପୂଜା ସମୟରେ ପୁଲିସ କର୍ମଚାରୀ ମୁତୟନ ସହିତ ପୂଜା କମିଟି ପକ୍ଷରୁ 100ରୁ ଅଧିକା ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ଚିତ୍ର ଉତ୍ତୋଳନ କ୍ୟାମେରା ବ୍ୟବସ୍ଥା କରାଯାଉଛି। ଗାଡ଼ି ରହଣିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଷ୍ଟଲ୍ ଖୋଲାଯିବ। କଲିକତା ଅଞ୍ଚଳର 90ରୁ ଉର୍ଦ୍ଧ୍ୱ କୁଶଳୀ କାରିଗରଙ୍କୁ ନେଇ ଏହି ତୋରଣ ଜନ୍ମାଷ୍ଟମୀ ତିଥିରୁ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତୋରଣର ଉଚ୍ଚତା 105 ଫୁଟ ଏବଂ ଚଉଡ଼ା 132 ଫୁଟ ହେବ। ଏବର୍ଷ ମା ସ୍ୱର୍ଣ୍ଣ ମୁକୁଟ ପରିଧାନ କରିବା ସହିତ ମାଙ୍କ ପାର୍ଶ୍ୱରେ ଦୁଇ ଦେବୀଙ୍କ ପାଇଁ ସ୍ପର୍ଶ ମୁକୁଟ ପ୍ରସ୍ତୁତ ହୋଇଛି। କଟକର ମୂର୍ତ୍ତି କାରିଗର ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ଚଳିତ ଥର ଭସାଣିକୁ ଆକର୍ଷଣୀୟ କରିବା ପାଇଁ ପାରମ୍ପରିକ ବାଜା ଭୂମିକା ନେବ। ଶହୀଦ ନଗର ଦୁର୍ଗାପୂଜା ସମିତିର ସମ୍ପାଦକ ସଚିଦାନନ୍ଦ ନାୟକ କହିଛନ୍ତି ଯେ ମାଙ୍କର ସ୍ୱର୍ଣ୍ଣ ମୁକୁଟ ଥିବାବେଳେ ଗତବର୍ଷ ଠାରୁ ଦୁଇ ପାର୍ଶ୍ୱ ଦେବୀଙ୍କ ପାଇଁ ମୁକୁଟ ବ୍ୟବସ୍ଥା କରାଯାଉଛି। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ମହିଳା ସୁରକ୍ଷା କର୍ମୀ ନିୟୋଜିତ ହେବେ।
ଆମର 1978 ମସିହାରୁ ପୂଜା ଆରମ୍ଭ ହୋଇଛି। ପ୍ରାୟ 47 ବର୍ଷ ଏ ବର୍ଷ ପୂଜାକୁ ନେଇକି ହେବ। ଆଉ ପୂଜାରେ ଆକ୍ଚୁଆଲି ଆମେ ସବୁବେଳେ ପ୍ରାଧାନ୍ୟ ଦେଉ ଠାକୁରାଣୀଙ୍କର ପୂଜା ଉପରେ। ପୂଜାର ନୀତି ନିୟମ, ପୂଜାରେ ଯେଉଁ ଜିନିଷ ସବୁ ଲାଗୁଛି, ସାମଗ୍ରୀ ଯେଉଁ ଲାଗୁଛି, ସେଗୁଡ଼ା ଉପରେ ବେଶୀ ପ୍ରାଧାନ୍ୟ ଦେଉଛୁ। ତାପରେ ଠାକୁରାଣୀଙ୍କର ଯେଉଁ ପିଠାପଣା, ଭୋଗ, ସେଗୁଡ଼ା ଉପରେ ବେଶୀ ପ୍ରାଧାନ୍ୟ ଦିଆହେଉଛି। ଆଉ ଡେକୋରେସନ୍ ହେଉଛି ପୂଜାର ପାର୍ଟ। ତ ଡେକୋରେସନ୍ ଦେଖନ୍ତୁ, ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛନ୍ତି, ଗୋଟେ କମିଟି ଭଳିଆ ଛୋଟ ପିଲାମାନେ, ଛୋଟ ଭାଇମାନେ ଅଛନ୍ତି। ସେମାନେ ଡେକୋରେସନ୍ର ଭାରଟା ସେମାନେ ନିଅନ୍ତି। ତ ତାଙ୍କରି ମାନେ ଆଦେଶ ତ କହିବିନି, ତାଙ୍କରି ଯେଉଁ ଆଡ଼ଭାଇସ୍ରେ ଆମେ ଆକ୍ଚୁଆଲି ଡେକୋରେସନ୍ଟା କରୁ। ଦେଖନ୍ତୁ, ସେମାନେ ଆମକୁ ଯାହା ଡ୍ରଇଂ ଦେଖେଇଥିଲେ, ଯାହା ଡ୍ରଇଂ ଆମକୁ ଦେଖେଇଛନ୍ତି, ସେଇ ହିସାବରେ 105 ଫୁଟରୁ ଉର୍ଦ୍ଧ୍ୱ ହେବ ହାଇଟ୍। ଆଉ ଏଇଟା ଆପଣଙ୍କ ପାଖାପାଖି 122 ଫୁଟ ଖଣ୍ଡେ ଚଉଡ଼ା ରହିବ। ଆଉ କାରିଗର ଆଜ୍ଞା ଦେଖନ୍ତୁ, ଡେଲି 80 ପାଖାପାଖି କାରିଗର କାମ କରୁଛନ୍ତି। ଦେଖନ୍ତୁ, ଅଲରେଡ଼ି ଆମର 16 ମସିହାରୁ ଚାନ୍ଦି ମେଢ଼ ପ୍ରସ୍ତୁତ ହେଇଯାଇଛି। ତାପରେ ଅଳ୍ପ ଅଳ୍ପ କିଛି କିଛି କାମ ହେଇକି ଏମିତି ସୁନା ମୁକୁଟ ମାଆଙ୍କର ବି ସରିଯାଇଛି। ଆପଣଙ୍କର ଆଉ ଦୁଇଟା ଖଣ୍ଡେ ସୁନା ମୁକୁଟ ଗତ ବର୍ଷଠୁ ଆରମ୍ଭ ହେଇଛି, ସେଟା ସରିପାରିନି, କିନ୍ତୁ ଚାଲିଛି ଆସ୍ତେ ଆସ୍ତେ। ଏଥର ମାନେ ବହୁତ କ୍ୟାମେରା ଲାଗୁଛି। ତା ଛଡ଼ା କିଛି ସ୍ମୋକ୍ ଡିଟେକ୍ଟର ବି ଲାଗୁଛି। ଯଦି କିଛି ଫାୟାର କେଉଁଠି କ'ଣ ହୁଏ, ସେଗୁଡ଼ା ବି ସାଙ୍ଗେ ସାଙ୍ଗେ ଆମେ ଡିଟେକ୍ଟ କରିପାରିବୁ। ଏଇସବୁ ଜିନିଷ ବ୍ୟବସ୍ଥା କରାହେଉଛି।
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ତ ଆମର ଏଇଟା ପୁରା କାଳ୍ପନିକ ତୋରଣ। ଆମେ ସମସ୍ତେ ଭାବିକି ଏଇଟା କରିଛୁ ତୋରଣ। ତାପରେ ଆମର ଏଇଟା ଜନ୍ମାଷ୍ଟମୀଠୁ ତୋରଣ କାମ ଷ୍ଟାର୍ଟ ହେଲାଣି। ପୂଜା ହେଇକି ତ ଜନ୍ମାଷ୍ଟମୀ ତୋରଣ କାମ ଷ୍ଟାର୍ଟ ହେଇଛି। ଆଉ ଭକ୍ତମାନଙ୍କ ପାଇଁ ସ୍ପେଶିଆଲି କହିବାକୁ ଗଲେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁ ବର୍ଷ ଭଳି ଏଇଥରକ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନାଇଁ, ଦେଖନ୍ତୁ, ଯେତେବେଳେ ଡିଜେ ବାହାରି ନଥିଲା, ସେତେବେଳେ ଆମର ପାରମ୍ପରିକ ନୃତ୍ୟ ରହୁଥିଲା, ଯେମିତି ଆପଣଙ୍କର ଘୋଡ଼ା ନାଚ ହେଉ ଆଉ ଆପଣଙ୍କର ଦୁଲଦୁଲି ବାଜା ହେଉ, ଯାହା ବି ହେଉ। ଡିଜେ ଯେତେବେଳେ ନ ବାହାରିଥିଲା, ସେଇଟା ବହୁତ ଆଶା ମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆମେ ଭାବୁଛୁ କି ଏଇ ବର୍ଷ ବି ଯେହେତୁ ଡିଜେ ବନ୍ଦ କରାଯାଇଛି, ଆପଣଙ୍କର ଯେମିତି ପାରମ୍ପରିକ ନୃତ୍ୟ ସବୁ ଆସିବ, ସେଇଟା ବି ଲୋକମାନେ ବହୁତ ମାନେ
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।